ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ମାନ୍ୟବର ମାର୍କସବାଦୀ କମ୍ୟୁନିଷ୍ଟ ଦଳର ନେତା ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏବଂ ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ ଓ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ, ସ୍ୱର୍ଗତ ନବକିଶୋର ଦାସ, ଆସୀନ ସଦସ୍ୟ ଓ ମନ୍ତ୍ରୀ, ତା 7/1/1962 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାର ସରବାହାଲଠାରେ ଜନ୍ମଗ୍ରହଣ କରିଥିଲେ। ସେ 2009, 2014 ଏବଂ 2019 ମସିହାରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ 2019 ମସିହାରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏକାଧାରରେ ସେ ଜଣେ ଅତ୍ୟନ୍ତ ମେଳାପୀ ଓ ମିଷ୍ଟଭାଷୀ ନେତା ଥିଲେ, ଯାହାଦ୍ୱାରା କି ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଏହି ନେତାଙ୍କର ତା 29/1/2023 ତାରିଖ ଦିନ 62 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଗଙ୍ଗାଧର ଦାସ, ପୂର୍ବତନ ସଦସ୍ୟ, ଶିକ୍ଷକତାରୁ ଇସ୍ତଫା ପ୍ରଦାନ କରି ରାଜନୀତିରେ ଯୋଗ ଦେଇଥିଲେ। ସେ 1971 ଓ 1977 ମସିହାରେ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 2/2/2023 ତାରିଖ ଦିନ 88 ବର୍ଷ ବୟସରେ ପରଲୋକ ହୋଇଅଛି। ସ୍ୱର୍ଗତ ଅର୍ଜୁନ ଚରଣ ଦାସ, ପୂର୍ବତନ ସଦସ୍ୟ, 1995 ମସିହାରେ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 4/2/2023 ତାରିଖ ଦିନ 66 ବର୍ଷ ବୟସରେ ପରଲୋକ ହୋଇଅଛି। ଏହି ଦିବଙ୍ଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତମାନଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ।